Hello friend, good morning. ଏବେ ସକାଳ 8:30 ବାଜିଛି। ତ ଉଠିଗଲୁଣୁ ଆମେ ସମସ୍ତେ। ରୋହନ ବାବା ଅଫିସ୍ ଗଲେଣି। ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟ ପଡ଼ିଛି, ଖରା ପଡ଼ିଛି। ତ ମୋ ବେଡ଼ରୁମ୍ରେ ସବୁବେଳେ ଏମିତି ଖରା ପଡ଼ୁଥାଏ, ଝରକା ମୁଁ ଖୋଲି ଦେଇଥାଏ। ଏଠି ରୋହନ ଫୋନ୍ ଦେଖୁଥିଲା ଟିକେ। ତ ଏବେ 8:30 ବାଜିଛି। ତ ଏବେ ନାସ୍ତା ପାଇଁ ଟିକେ ରେଡ଼ି କରିବି। ତ କିଛି ରହିଯାଇଥିଲା ଆଣ। ଏଠି କ୍ଷୀର ବସିଛି ରୋହନର, ତ କ୍ଷୀର ତା'ର ଫୁଟୁଛି। ଏଠି ମୁଁ ଟିକେ ଆଜି ଚକୁଳି କରିବି। ତ କ୍ଷୀର ତ ଫୁଟିଗଲାଣି। ଏଠି ମୁଁ ଟିକେ ଚାହା ବସେଇ ଦେଉଛି। ଆପଣମାନେ ଜାଣିଥିବେ ମୁଁ କେତେ ଚାହା ଲଭର୍, କେତେ ବହୁତ ଭଲ ଲାଗେ। ତ ଚାହା ପିଇବାକୁ ମୁଁ ବହୁତ ପସନ୍ଦ କରେ। ତ ଏଠି ମୁଁ ଟିକେ ଆଜି ବନଉଛି ଚକୁଳି। ରହିଯାଇଥିଲା, କିଛି ଆଣ ରହିଯାଇଥିଲା, ଯେଉଁଟା ଏଇଟା ଟିକେ ଖଟା ଖଟା ଲାଗିବା ପାଇଁ ମୁଁ ରଖିଦେଇଥିଲି। ତ ମୋତେ ବହୁତ ଭଲ ଲାଗେ ଖଟା ଖଟା ପିଆଜ ପକାଇ ଖାଇବାକୁ। ପିଆଜ, ଲଙ୍କା, ଧନିଆ ପତ୍ର ପକାଇଲେ ବି ଭଲ ଲାଗେ। ତ ଧନିଆ ପତ୍ର ନାହିଁ ମୋ ପାଖରେ, ତ ଆପଣମାନଙ୍କ ପାଖରେ ଯଦି ଥିବ ଆପଣ ନିଶ୍ଚୟ ଆଡ଼୍ କରିବେ, ବହୁତ ଭଲ ଲାଗେ। ତ ଏଇଟା ଟିକେ ପିଆଜ ପକାଇଲା ଲେଉଟିଲା ବେଳକୁ ଟିକେ ଏଇଟା ଇଏ ହେଇଗଲା ହାଲକା ସେ। ତ କିଛି କଥା ନାହିଁ, ଏମିତି ତ ଖାଇବାର ଅଛି, ତ ଖାଇବା ଜିନିଷ କିଛି କଥା ନାହିଁ। ତ ବହୁତ ବଢ଼ିଆ ଲାଗେ ଶୀତ ଦିନେ ପିଠା, ଯେଉଁ ଚକୁଳି ପିଠା ପିଆଜ ପକାଇ ମୋତେ ବହୁତ ପସନ୍ଦ। ତ ମୋତେ ବହୁତ ଭଲ ଲାଗେ। ଆଉ ବେଶୀ ଖଟା ଟିକେ ଲାଗିଲେ ଟିକେ ବହୁତ ଭଲ ଲାଗେ। ଟିକେ ଟିକେ ଖଟା ଲାଗୁଥିବ ଆଉ ପିଆଜ ଆଉ କଞ୍ଚା ଲଙ୍କାର ଯେଉଁଟା ଥିବ ତା'ର ମାନେ ଏତେ ଟେଷ୍ଟ ଲାଗେ। ତ ଆପଣମାନେ ଯଦି ଖାଇଥିବେ ତ ଜାଣିପାରୁଥିବେ। ତ ଏଇଟା ଇଏ ହେଇଗଲା। ତ ବାକି ଏଇଟା ପ୍ଲେନ୍ ଟିକେ ଗୋଟେ କରିଦେଉଛି। ରୋହନ ଖାଇବ ଆଜି। ଗୋଟେ ପିଠା ତାକୁ ଦେବି, ବେଶୀ ତ ଦେବିନି। ତ ଯେହେତୁ ସିଏ ବି ଟିକେ ପିଠା ଲଭର୍, ତ ଟିକେ ଗୋଟେ ତା ପାଇଁ ସିମ୍ପଲ୍ କରିଦେଉଛି। ଆଉ କିଛି ଚୁଡ଼ା ସିଏ ଖାଇବ ଆଜି, କ୍ଷୀର ଚୁଡ଼ା। ତ ଗୋଟେ ତା ପାଇଁ ସିମ୍ପଲ୍ କରିଦେଉଛି। ସିଏ ପିଆଜ ପକାଇବାଲା, ସେ ଖାଇବନି। ଏଠି ଚାହା ରେଡ଼ି। ତ ଏବେ ମୁଁ ଯାଉଛି, ଆମେମାନେ ନାସ୍ତା କରିବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି। ତ ରୋହନ ଏଠି ଚୁଡ଼ା ଖାଇବ ଆଉ ମୁଁ ଟିକେ ଏଠି ଟିକେ ବିଟ ଲୁଣ ନେଇ ଆସିଛି, ଯେଉଁଟା ବ୍ଲାକ୍ ସଲ୍ଟ କହନ୍ତି। ତ ଭଲ ଲାଗେ ଟିକେ ପିଠାରେ ମଡ଼େଇ ଖାଇବାକୁ, ବହୁତ ଟେଷ୍ଟି, ୟାମି। ତ ମର୍ଣ୍ଣିଂରୁ ପିଠା ଖାଇବା ତ କେତେ ପସନ୍ଦ, ତ ବଢ଼ିଆ ଲାଗେ। ତ ମୁଁ ଏନ୍ଜୟ କରୁଛି, ରହୁଛି, bye bye, thank you for watching.